ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆମ୍ବୁଲ। ଆମ୍ବୁଲ ଏମିତି ଗୋଟେ ଖଟା ଯାହାକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ଆଉ ସେଥିରେ ଆମେ ଆମ୍ବୁଲ ବେସର କିମ୍ବା ମାଛ ତରକାରୀରେ, ଅନ୍ୟାନ୍ୟ ତରକାରୀରେ ଯାହା ଟିକେ ଟିକେ ଖଟା ପସନ୍ଦ, ସେ ତରକାରୀରେ ମଧ୍ୟ ଆମେ ତାକୁ ବ୍ୟବହାର କରିପାରିବା। ପ୍ରଥମେ ଦେଖନ୍ତୁ, ମୁଁ ଆମ୍ବକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଆମ୍ବକୁ କାଟିବା। ତ ମୁଁ ଘରକୁ ଆସିଥିଲି ଆଉ ଏଇଠି ବହୁତ ଆମ୍ବ ଆମ ଗଛରେ ହିଁ ହେଇଛି, ସେଥିପାଇଁ ମୁଁ ଏଇଠି 2ରୁ 3 ପ୍ରକାର ଖଟା ମଧ୍ୟ ବନେଇ ନେଲି। ପ୍ରଥମେ ଆମେ ତା'ର ନସିକୁ କାଟିକି ତାକୁ ମଝିରୁ ଫାଳ କରିବା, ଚୋପାଟାକୁ ପଛେ କାଟିବା, ଯାହାଫଳରେ କି ଟିକେ ସୁବିଧା ହେବ। ଯଦି ଆପଣ ଷ୍ଟାର୍ଟିଂରୁ ଚୋପାଟାକୁ କାଟିଦେବେ, ଆମ୍ବଟାକୁ ଯେତେବେଳେ ଫାଳ କରିବେ ନା, ଆମ୍ବଟା ହାତରୁ ଖସିଗଲା ପରି ଲାଗିବ। ସେଥିପାଇଁ ପ୍ରଥମେ ଆପଣ ତାକୁ ଫାଳ କରିବେ ଆଉ ତାପରେ ତା'ର ଚୋପାକୁ ଛଡ଼େଇ ନେବେ। ଆମ୍ବୁଲ ପ୍ରସ୍ତୁତ କରିବା ବହୁତ ହି ସହଜ। ତ ଏବେ ଦେଖନ୍ତୁ, ମୁଁ ସବୁ ଆମ୍ବକୁ ଏମିତି ସାଇଜ୍ର ହିଁ କାଟିଛି। ଏମିତି ଗୋଟେ ଗହିରିଆ ବାଲା ଜାଗାଟେ ନେବେ। ଆଉ ଆମ୍ବକୁ ଏଇଠି ମୁଁ ଚୋପାକୁ ଛଡ଼େଇ ଦେଇକି ଭଲରେ କାଟିକି ନେଇଯାଇଛି। ଧୋଇକି ହିଁ କାଟିବେ, କାଟିଲା ପରେ ଧୋଇବେନି, ଧୋଇକି କାଟି ନେବେ। ଏବେ ସେଥିରେ ଆମେ ଲୁଣ ଦେଇଦେବା। ଲୁଣର କ୍ୱାଣ୍ଟିଟି ଅଧିକ ଅଛି, ମୁଁ ଏଠି 6 ଚାମଚର ଲୁଣ ନେଇଛି। ତାପରେ ଲୁଣକୁ ସେଥିରେ ପ୍ରଥମେ ଅଧା ଦେବା, ତାକୁ ଭଲରେ ଏମିତି ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ବାକି ଥିବା ଲୁଣକୁ ଆମେ ଆଡ଼୍ କରିଦେବା। ଆମ୍ବୁଲ ପ୍ରସ୍ତୁତ କରିବାର ଇଏ ହିଁ ତା'ର ପ୍ରୋସେସ୍। ଆମେ କ'ଣ କରିବା ନା, ଏମିତି ଗୋଟେ ଡିପ୍ ବାଲା ଜାଗା ନେଲେ ବା ଗୋଟେ ଗହିରିଆ ବାଲା ଜାଗା ନେଲେ ଆମକୁ ଆକୁ କଭର୍ କରିକି ରଖିବାକୁ ସୁବିଧା ହେବ, କାହିଁକିନା ଆକୁ ଆମେ ସାଙ୍ଗେ ସାଙ୍ଗେ ଶୁଖେଇବା ନାହିଁ। ଏମିତି ହିଁ ମୁଁ ଆମ୍ବୁଲରେ ବାକି ଥିବା ଲୁଣକୁ ଆଡ଼୍ କରିଦେଲି ଆଉ ଭଲ ଭାବରେ ତାକୁ ଗୋଳେଇ ନେଲି। ପୁରା ଧଳା ଆମ୍ବୁଲ ଯେମିତି ମାର୍କେଟରେ ପ୍ରସ୍ତୁତ ହେଇଥାଏ, ସେମିତି ହିଁ ବନିବ। ଆଉ ଏ ଦେଖନ୍ତୁ, ଭଲରେ ମୁଁ ଆକୁ ଗୋଳେଇ ନେଲି। ଏବେ ଆକୁ ଆମେ କଭର୍ କରିକି 2 ଦିନ ଯାକେ ପୁରା ରଖିବା, ଖରାରେ ନୁହେଁ, କେବଳ ଏମିତି ଘରେ ହିଁ ନର୍ମାଲି ଆମେ ତାକୁ 2 ଦିନ ପାଇଁ ରଖିବା। ଲୁଣ ଟିକେ ଅଧିକ ଦେଲେ କ'ଣ ହେବ ନା, ସେଇଟା ତା ଦେହରେ କୌଣସି ପ୍ରକାର ଫିମ୍ପି ଲାଗିବନି, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଯଦି ଆବଶ୍ୟକ ଅଧିକ ଲୁଣ ହେଇଯାଇଛି, ଆପଣ ତରକାରୀ କରିବାକୁ ଚାହୁଁଛନ୍ତି, ତାହେଲେ ଆମ୍ବୁଲଟାକୁ ତ ନିଶ୍ଚୟ ଭିଜେଇବେ, ସେ ପାଣିରେ ସେ ଲୁଣଟା ଚାଲିଯିବ। ଏବେ କଭର୍ କରିକି ମୁଁ 2 ଦିନ ଯାକେ ରଖିଦେଇଛି। ଦେଖନ୍ତୁ, 2 ଦିନ ଭିତରେ ଆମ୍ବ ପୁରା କ୍ୱାଣ୍ଟିଟି ମଧ୍ୟ ଟିକେ କମିଯାଇଛି, ନରମ ହେଇଯାଇଛି। ଭଲ ଭାବରେ ତାକୁ ଆମେ କଭର୍ ଗୋଳେଇ ନେବା ପ୍ରଥମେ। ଆଉ 2 ଦିନ ଏମିତି ଛାଡ଼ିଦେବେନି, ମଝିରେ ମଝିରେ ତାକୁ ଆପଣ ଟିକେ ବା ଗୋଟେ ଦିନରେ 3 4 ଥର ଏମିତି ଗୋଳେଇ ଦେଉଥିବେ। ଏବେ 2 ଦିନ ପରେ ମୁଁ ତାକୁ କ'ଣ କରିଛି ନା, ପୁରା ଟାଣ ଖରାରେ ଆପଣ ତାକୁ ଶୁଖେଇବେ। ଏଠି ମୁଁ ସକାଳେ ଶୁଖେଇଛି, ତ ଖରା ଆସିନି, ଆଉ ଟିକେ ସମୟରେ ସେ ପୁରା ଭଲରେ ଖରା ଆସିଯିବ। ଗୋଟେ ପଟ କରିକି ଆମେ ଶୁଖେଇ ନେବା, ତାପରେ 2ରୁ 4 ଘଣ୍ଟା ପରେ ତାକୁ ଅନ୍ୟ ପଟଟାକୁ ନେଉଟେଇ ଦେବା। ଏମିତି ଆମେ 3 4 ଥର କରିଦେବା ଗୋଟେ ଦିନ ଭିତରେ। ଏଇଠି ସେ ପାଣିଟାକୁ ମଧ୍ୟ ମୁଁ ବାହାରେ ରଖିଦେଇଛି। ଆଉ ଆକୁ ପୁଣି ଯେତେବେଳେ ବାହାର କରିବା ନା, ସେ ପାଣିରେ ହିଁ ଦେବା। ଏଇ ସନ୍ଧ୍ୟା ହେଇଗଲା, ମୁଁ ଆକୁ ପାଣିରେ ହିଁ ଦେଇଛି। ଆଉ ଯେ ପର୍ଯ୍ୟନ୍ତ ଆମ୍ବୁଲ ପୁରା ନ ଶୁଖିଛି, ସେ ପର୍ଯ୍ୟନ୍ତ ଆମେ ଏଇ ପ୍ରୋସେସ୍କୁ ଚାଲୁ ରଖିଥିବା। ଯଦି ମାଟି ପାତ୍ରରେ କରୁଛନ୍ତି, ତାହେଲେ ବହୁତ ଭଲ ରହିବ। ତ ଏମିତି ଆମେ ଆକୁ ପୁଣି ଥରେ କଭର୍ କରିନେଇକି ଘରେ ରଖିଦେବା। ସକାଳେ ତାକୁ ପୁଣି ଥରେ ଦେଖନ୍ତୁ, ମୁଁ ଶୁଖିବାକୁ ନେଇକି ଆସିଲି। ଏମିତି ଯେପର୍ଯ୍ୟନ୍ତ ଆମ୍ବୁଲ ଶୁଖିନି, ସେ ପର୍ଯ୍ୟନ୍ତ ଆପଣ ଆକୁ ଶୁଖେଇ ଚାଲିବେ। ଯଦି ଟାଣ ଖରା ଅଛି, ତାହେଲେ 4ରୁ 5 ଦିନ ମଧ୍ୟରେ, 2 ଦିନ ତ ଭିତରେ ରଖିଲେ, ତାପରେ 3ଟା ଖରା ପାଇଲେ ସେ ପୁରା ଭଲରେ ଶୁଖିଯିବ। ଏମିତି ହିଁ ଆମ୍ବୁଲ ପ୍ରସ୍ତୁତ ହେଇଥାଏ, ପୁରା ଧଳା ଆମ୍ବୁଲ ହେଇକି ରହିବ। ବାହାଘରରେ ମଧ୍ୟ, ବ୍ରତଘରେ ମଧ୍ୟ ଆଜିକାଲି ଆମ୍ବୁଲ ଖଟା ବହୁତ ବଢ଼ିଆ ବନିପାରୁଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏମିତି ହିଁ ମୁଁ ଆମ୍ବୁଲକୁ 3 ଦିନ ପରେ ଷ୍ଟୋର୍ କରିନେଲି।